ମାଉସୀ, ମୁଁ ଆପଣଙ୍କ ରିପୋର୍ଟରୁ ଯାହା ଜାଣିବାକୁ ପାଇଲି କି ଆପଣଙ୍କର ହାର୍ଟ ଗୋଟେ ହୋଲ୍ଟ ଅଛି, ତ ସେଇଟା ଇମିଡ଼ିଏଟଲି ଅପରେସନ୍ କରିବାକୁ ହେବ। ତେଣୁକରି ଆପଣଙ୍କୁ ହାତରେ 4-5 ମାସ ସମୟ ଅଛି, ତା ଭିତରେ ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ଯାହା ଭଗବାନଙ୍କ ଇଚ୍ଛା। ଆଉ I am sorry.
ହଉ ପୁଅ, ତାହେଲେ ମୁଁ ଚେଷ୍ଟା କରୁଛି ପଇସା ଯୋଗାଡ଼ କରିବାକୁ। ସେ ତାହେଲେ ମୁଁ ଏବେ ଆସୁଛି।
ଠିକ୍ ଅଛି।
ଏ ମାଉସୀ, ଏ ବୟସ କାହିଁ ଏତେ ଖଟୁଛୁ କାହିଁ?
ନାଇଁରେ ପୁଅ, ତୁ କ'ଣ ଏକଥା ବୁଝିପାରିବୁ? ମୁଁ ଖଟିଲେ ଆମ ଘରେ ଚୁଲି ଜଳିବ।
ଏ ବୟସ କ'ଣ ଏତେ ଖଟିବା କଥା?
ତୁ ସେ କଥା ବୁଝିପାରିବୁନି ବାବୁ।
ହଁ ମାଉସୀ, ଟିକେ ରେ ଗଲୁ, ସେଠି ଗାଡ଼ିଟା ଲାଗିଛି, ଖାଲି କରିଦେବୁ।
ହଁ, ଯାଉଛି। ସେପଟୁ ଖାଲି ଘରେ।
ବାବୁ, ଆଜିର କାମ ସବୁ ସରିଗଲା, ଆଉ ଯାହା ବାକି ରହିଲା କାଲି ହବ। ମୋ ପଇସାଟା ଦେଇଦେଲେ ମୁଁ ଘରକୁ ଯିବି ହେରି ଆଉ।
ଆଜିର କାମ ସବୁ ସରିଗଲା?
ହଁ।
ଓ ହଉ, ତାହେଲେ ତମ ପଇସାଟା ନିଅ ଆଉ।
ଯାହା ହଉ, ଭଗବାନଙ୍କ ଦୟାରୁ ଆଜିର ପଇସାଟା ହେଇଗଲା। ଏମିତି ସବୁଦିନ କାମକୁ ଆସୁଥିବି, ପଇସା କିଛି କିଛି ରଖୁଥିବି, ଆଉ ମୋ ଅପରେସନ୍ ପାଇଁ ପଇସା ହେଇଯିବ ଆଉ। ଆରେ ପୁଅ, ଗାଈକି ମୁହାଁ ଦେଇଛୁ?
ହଁ।
ଛେଳିକି ଖାଇବାକୁ ଦେଇ ଦେଇଛୁ?
ହଁ, ଛେଳି ଖାଇ ଦେଇଛି। ବୋଉ, କାଲି ମୋତେ 3000 ଟଙ୍କା ଦବୁ। ମୋର କାଲି 3000 ଟଙ୍କା ଦରକାର କଲେଜରେ।
ଆରେ ପୁଅ, ଏତେ ଟଙ୍କା କଣ କରିବୁ?
କାଲି ମୋର ଦରକାର ନିହାତି, ଆଉ କଲେଜରେ ଦରକାର ହବ, ତୁ ଦବୁ।
ଆଉ କିଛି ଦିନ ଗଲେ ହବନି?
ନା ବା, କାଲି 3000 ଟଙ୍କା ଦରକାର। କାଲି କଲେଜ ଆଡମିସନ ହବ, ସାର୍ କହିଛନ୍ତି।
ହଉ।
ମୁଁ ଆପଣଙ୍କ ରିପୋର୍ଟରୁ ଯାହା ଜାଣିବାକୁ ପାଇଲି କି ଆପଣଙ୍କର ହାର୍ଟ ଗୋଟେ ହୋଲ୍ଟ ଅଛି, ତ ସେଇଟା ଇମିଡ଼ିଏଟଲି ଅପରେସନ୍ କରିବାକୁ ହେବ।
ନବୁ ଆଉ।
ଯାହା ହଉ, 3000 ଟଙ୍କା ହେଇଗଲା। ଏଇଠି ଏଇଠି ଏଇଠି। ସେ ବିକିଟା କାହିଁ ଦେଖା ହେଲାନି ଏପର୍ଯ୍ୟନ୍ତ ହେଲାଣି? କୁଆଡ଼େ ଗଲା କି?
ଦେଖ ସନ୍ତୋଷ, ମୁଁ ତ ପିଲାଦିନ ସାଙ୍ଗ। ଗୋଟେ କଥା କହିବି, ରଖିବୁ?
କ'ଣ କହୁନୁ?
ଆଉ ତୁ ସେ ବିକି ସାଙ୍ଗରେ ବେଶୀ ମିଶାମିଶି କରନା ରେ, ସେଟା ଭଲ ପିଲାଟା ନୁହଁ। ମୋ କଥା ବୁଝିପାରୁଛୁ ନା ନାଇଁ?
ସେମିତି କଣ କହୁଛୁ? ସାଙ୍ଗ ପିଲାଟା ବା ସିଏ।
ଆରେ କୋଉ ସାଙ୍ଗ କାହାର ରେ? ଆରେ ସିନା ସାଙ୍ଗ ହିସାବରେ ଭଲ, କିନ୍ତୁ ପିଲା ହିସାବରେ ବହୁତ ଖରାପ। ମୋ କଥା ମାନେ, ତୁ ତାକୁ ମୋଠୁ ଚିହ୍ନିଛୁ।
ସାଙ୍ଗ, ସବୁ ଭଲ? ହଁ, ସବୁ ଭଲ।
ଆଉ କଣ ଖବର?
ଖବର ଆଉ କଣ, ଏମିତି ଆଉ।
ଆଉ ଆଜି ପାଗଟା ବି ରେଡି, ଆଉ ଚାଲନା କୁଆଡ଼େ ଗୋଟେ ବୁଲାବୁଲି କରିଦେଇ ଆସିବା।
କୁଆଡ଼େ ଯିବା କହୁନୁ? ଯିବା ଆଉ କଣ?
ଯିବା।
ହଁ।
କାଉଣ୍ଟର ଯିବା, ମାଲ ଫାଲ ଟିକେ ପିଇବା, ଆଉ ପାଗଟା ପୁରା ଜମିଯିବ ଆଉ।
ମୁଁ ତ ସେ ଜିନିଷ ପିଆ ପିଇ କରେନି।
ନାଇଁ ସନ୍ତୋଷ, ତୁ ଯା ନା, ଆମର ଦରକାର ନାହିଁ କାଉଣ୍ଟର ଯିବା।
ହଁ, ତୁ କଣ ଜାଣିଛୁ? ତୁ ଶଳା କଣାଟା, ତୁ କଣ ଜାଣିଛୁ ତା ମଦ ବିଷୟରେ?
ଆରେ ସାଙ୍ଗଟା ଡାକୁଛି ଏତେ କରି, ଚାଲୁନୁ ଟିକେ ବୁଲେଇ ଆସିବା।
ମୋ କଥା ମାନେ, ମୁଁ ତ ଭଲ ପାଇଁ କହୁଛି, ତମର ଯିବା ଦରକାର ନାହିଁ କାଉଣ୍ଟରକୁ। ଏବେ କି ତୁ ତୋର ଯା, ଆମ ସନ୍ତୋଷ ଯିବନି, ତୁ ଜମା ଯା ନା।
ତୁ ଅନ୍ଧ ରହବେ, ସିଏ ଖରାପ, ତୁ ଭଲ। କାହିଁକି ତୁ ମତେ ଶିଖେଇବୁ କିଏ ଭଲ ଖରାପ? ତୁ ଅନ୍ଧଟା କଣ ଜାଣିଛୁ?
କଣ କହିଲୁ? କଣ କହିଲୁ ତୁ ସନ୍ତୋଷ? ମୁଁ ଅନ୍ଧ?
ଆଉ ତୁ ଅନ୍ଧ ନୁହଁ ଆଉ କଣ?
ଜାଣିପାରୁନୁ ଅନ୍ଧଟା ନା କଣ ଜାଣିପାରୁନୁ?
ଆରେ ମୋର ଆଖି ନଥାଇ ମୁଁ ଆଜି ଅନ୍ଧ, କିନ୍ତୁ ତୁ ଆଜି ପ୍ରମାଣ କରିଦେଲୁ ତୋର ଆଖି ଥାଇ ତୁ ଅନ୍ଧ। ଦିନ ଆସିବ, ତୁ ଦେଖିବୁ ଏଇ ଅନ୍ଧ ସାଙ୍ଗ ତୋର ଦିନେ ନା ଦିନେ କାମରେ ଆସିବ।
ହଁ, କଦଳୀ କାମ ଆସିବ। ଚାଲ ଚାଲ, ତୁ ଚାଲ ଚାଲ।
ମାରିବ ମାଲଟା, ଜାଣିବୁ ମଜା କଣ ଜାଣିଲୁ। ସାଙ୍ଗ, ନାଇଁ ଗୋଟେ ପ୍ୟାକ୍ ମାରିଦେ।
ନା ସାଙ୍ଗ, ମୁଁ ଏତେ ପିଇ ପାରିବିନି।
ଆରେ ଟିକେ।
ହଁ ବାଡ଼ି ଭଲ। ଆଉ ଆଜି ପାର୍ଟି ଫାଟି କିଛି ହବନି? ଆଜି କଣ ପୁରା ଶୁଖିଲା?
ପାର୍ଟି ହବନି କାହିଁକି? ତୁ ଯଦି ଦବୁ ହବ ଆଉ କଣ।
ପଇସା ନାହିଁ, କେମିତି ପାର୍ଟିଟା ହବ କିଛି ବୁଝି ହଉନି। ହବ ନା ଏଇ ଚେନ୍ଟା ଶଳା କିଛି କାମ ହଉନି। ସାଙ୍ଗ, ଏ ପଦକଟା କୋଉଦିନ କାମରେ ଦବ?
ହଟାବେ ସନ୍ତକ। ଚାଲ।
ଚାଲ।
ନିଅ ପୁଅ, ହେଲେ ମାସକ ଭିତରେ ଦେଇଦବ।
ହଁ ମାଉସୀ। ମାଉସୀ, ଏଇ କେତେ ଟଙ୍କା ଅଛି?
10,000 ଟଙ୍କା ଅଛି।
ହଉ ମାଉସୀ। ଏ ପୁଅ, ହଁ ଚାଲ।
ଅଜୁ, ଅଜୁ।
ହଁ ମାଉସୀ, ହଁ।
ବାପା ଅଜୁ, 10,000 ଟଙ୍କା ନେଇଥିଲ, କହିଥିଲ ମାସକ ଭିତରେ ଦେଇଦବ ବୋଲି। ଆସିକି 3 ମାସ ହେଇଗଲାଣି। ତମ ବାପା ଜଣେ ଭଲ ଲୋକ ବୋଲି ମୁଁ ତମକୁ ପଇସାଟା ଦେଇଥିଲି। ତମେ ପଇସାଟା ଦେଇ ଦେଇଥିଲେ ମୋର ଗୋଟେ କାମରେ ଲାଗି ଯାଇଥାନ୍ତା।
ମାଉସୀ, ସେ ପଇସା ମୁଁ ମାନୁଛି, ମୁଁ ନେଇଛି, ହେଲେ ସେ ପଇସା ମୁଁ ନେଇନି, ତମ ପୁଅ ସନ୍ତୋଷ ନେଇଛି। ଆଉ ଜାଣିଛ ମାଉସୀ, ସେ ମତେ କଣ କହିଥିଲା?
ଆଉ ସାଙ୍ଗ, କଣ କରୁଛୁ? ଦାନ୍ତ ଘଷୁଛୁ କିରେ? ସାଙ୍ଗ, ଏ ସାଙ୍ଗ, ଆଉ କଣ କହୁନୁ କିଛି? ସାଙ୍ଗ।
ଆରେ କାହାକୁ ତୁ ସାଙ୍ଗ କହୁଛୁ? ଯାହାକୁ ତୁ ଦିନେ ଅନ୍ଧ କହିଦେବୁ ତାକୁ ତୁ ସାଙ୍ଗ କହୁଛୁ? ତୋତେ ଖରାପ ଲାଗୁନି ସାଙ୍ଗ ବୋଲି କହିବାକୁ ମତେ?
ଆଉ ସାଙ୍ଗ, ସେଇ କଥାକୁ ତୁ ଧରିକି ବଇଛୁ। କେତେ ଦିନ କଥା ହେଲାଣି, ତୁ ଗେଲରେ ଗୋଟେ କଣ କହିଦେ, ଆଉ ତୁ ଏଇ କଥା ଧରିକି ବଇଛୁ।
ଗେଲ? କାହାକୁ ଗେଲ କହୁଛୁ? ଗୋଟେ ଅନ୍ଧକୁ ଅନ୍ଧ କହିବା ଏଇଟା କଣ ଗେଲ?
ସାଙ୍ଗ, ମୁଁ ତ ଗୋଡ଼ ତଳେ ପଡୁଛି ସାଙ୍ଗ, ମତେ ତ କ୍ଷମା କରିଦେ। ମୋର ହଉରେ ସାଙ୍ଗ, ମୁଁ ଭୁଲ ହେଇଛି ସାଙ୍ଗ। ସାଙ୍ଗ, ମୋର ଭୁଲ ହେଇଛି।
ଜାଣିଛି ସେ ବିକିଟା ଭଲ ପିଲା ନୁହଁ।
ତୁ ଠିକ କହିଥିଲୁ, ସେ ବିକିଟା ଶଳା ହାରାମିଟା, କୁକୁରଟା।
ତୁ ଜାଣିଛି ବା, ସେଇଥିପାଇଁ ତତେ ମୁଁ ମନା କଲି ୟାର, ତୁ ସେ ବିକି ସାଙ୍ଗରେ ଯା ନା, ତୁ ସେ ବିକି ସାଙ୍ଗରେ ଯା ନା। ମୋ କଥା ଶୁଣିଲୁ କି? ମତେ ଠେଲି ଦେଇକି ପଳେଇଲୁ। ଆଉ ଆଜି କଣ ହେଲା? ଆଜି କାହିଁ ଅନ୍ଧ ପାଖରେ କାମ ପଡ଼ିଲା, ପୁଣି ଆସିଲି ଅନ୍ଧ ପାଖକୁ?
ସାଙ୍ଗ, ପ୍ଲିଜ ମୋର ଟଙ୍କା 10,000 ଗୋଟେ ଆରେଞ୍ଜମେଣ୍ଟ କରିଦେ।
ଆରେ ମୁଁ ତ ସାମାନ୍ୟ ଅନ୍ଧଟେ, ମୁଁ ବା ପଇସା କୋଉଠୁ ଆଣିପାରିବି?
ଗୋଟେ କାମ କରୁନୁ, ତୁ ତ ଅନ୍ଧ, ତୁ ଯଦି ମୋ ବୋଉକୁ ଯାଇକି କହିବୁ କି 10,000 ଟଙ୍କା ଦିଅ ବୋଲି, କି ତମ ବାପା ଦେହ ଖରାପ, ଯଦି କହିବୁ ମୁଁ
ନାଇଁ ସାଙ୍ଗ, ନାଇଁ, ତୁ ଏମିତି କହନା ରେ ସାଙ୍ଗ, ମୁଁ ଏବେ ମିଛ କଥା କହିପାରିବିନି ରେ। ତୁ ମତେ କଣ ପାଇଁ ବାଧ୍ୟ କରୁଛୁ?
ସାଙ୍ଗ, ମୋ କଥା ଶୁଣୁ, ମୁଁ ମାସେ ଭିତରେ ତତେ ଦେଇଦେବି। ତୁ ଦେଇଦେଲେ ମୋ ବୋଉକୁ ଦେଇଦେବୁନି? ମୋ ବୋଉଠୁ ତୁ କହିକି ମାଗେ, ତୋ ବାପା ଦେହ ଖରାପ ବୋଲି କହିକି ମାଗେ, ମାଗେ, ମୋ ବୋଉ ଦବ ତ, ମୁଁ କହୁଛି ନିଶ୍ଚୟ ଦବ। ତୁ ମାଗିକି ଥରେ ଦେଖେ।
ତୁ ଯଦି କହୁଛୁ ତାହେଲେ ମୁଁ ମାଉସୀକି ମାଗିବି। ବୁଝିଲ ତ ମାଉସୀ, ସେ ସବୁବେଳେ ପଇସା ନେଇକି ଏଇ କାମ ହିଁ କରୁଛି।
ବୋଉ, ବୋଉ, ଆରେ ସାଙ୍ଗ।
ହଁ।
ତୁ ଏଇଠି ବଇଛୁ?
ହଁ।
ଆଉ ସେପଟେ ବା ଭତ୍ତା ଦିଆଯାଉଛି, ଯିବୁନି କି?
ଆରେ ଏଇ ବାଟେ ଯାଉଥିଲି ତ, ମାଉସୀ କହିଲେ ତାଙ୍କ ସାଙ୍ଗରେ କଥା ଥିଲା ଟିକେ ବସି ପଡିଥିଲି ଆଉ।
ଆଚ୍ଛା, ହଉ ଦେ ଛାଡ଼େ। ବୋଉ, ଦେଲୁ ଦେଲୁ, ମୋ 2000 ଟଙ୍କା ଦେଲୁ। ସେପଟେ ମୋର କଲେଜ ରିଆଡମିସନ ହବ ତ, ମୋ ଦରକାର ପଇସା।
ମୋ ପାଖରେ ପଇସା ଫଇସା କିଛି ନାହିଁ।
ନାଇଁ ମାନେ? ମୁଁ ତ କହୁଛି ମୋର ଅର୍ଜେଣ୍ଟ ଦରକାର ବୋଲିଟି।
ମୁଁ ତ କହୁଛି ମୋ ପାଖରେ ପଇସା ନାହିଁ। ଯଦି ପାରୁଛୁ ନେ, ଏଇ ଲକେଟଟା ବିକିଦେ, ନେଇକି ବିକିକି ଖାଇଦବୁ।
ବୋଉ, ତୁ ଏ ଲକେଟ କୋଉଠି ପାଇଲୁ ବୋଉ?
କୋଉଠୁ ପାଇଲି ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣୁ।
ହଟାବେ ସନ୍ତକ। ଚାଲ।
ଚାଲ।
ଆରେ ସେ କଣ କଥା ହଉଛନ୍ତି?
କଥା ହଉଥିଲେ ସେ ଲକେଟାକୁ ବିକିଦେବେ।
ଆଚ୍ଛା ହଉ, ତୁ ଚାଲ ଘରୁ ଚାଲ।
ଏଥର ଜାଣିଲୁ ତ ମୁଁ କେମିତି ଜାଣିଲି? ଆଉ ତୋର ଯଦି ଏତେ ମଦ ପିଆର ଇଚ୍ଛା ତାହେଲେ ନେ, ମୋର ଏଇ ଚୁଡ଼ି ପଟିକ ନେଇଯା, ଆଉ ଏ ପଦକଟାକୁ ବି ନେଇଯା, ନେଇକି ବିକିକି ଖାଇଦବୁ। ଆଉ ଯେତିକି ବାପର ଟିକେ ଇଜ୍ଜତ ଅଛି ସେଇଟାକୁ ବି ଦାଣ୍ଡରେ ପକେଇଦବୁ। ପୁଅରେ, ତୋ ପିଲାଟି ବେଳୁ ତୋ ବାପା ଆମକୁ ଛାଡି ଆର ପାରିକୁ ଚାଲିଗଲେ। ମୁଁ କି ଖରା କି ବର୍ଷାରେ ଏ ଦୁଆର ସେ ଦୁଆର ବୋଲି କାମ କରି ତୋତେ ମଣିଷଟିଏ କଲି। ଆଉ ମୁଁ ଭାବୁଥିଲି ମଣିଷଟିଏ ହେଇ ମୋ ଶେଷ ସମୟରେ ସାଥ ଦବୁ। ହେଲେ ତୁ ଯଦି ଏମିତି ମଦ ପିଇବୁ, ତାହେଲେ ମୁଁ ବଞ୍ଚିଥାଉ ଥାଉ, ତାହେଲେ ମୁଁ ବଞ୍ଚିଥାଉ ଥାଉ, ବଞ୍ଚିଥାଉ।
ନାଇଁ ବୋଉ, ମୁଁ ଆଉ ଦିନେ ଦିନେ ହିଁ ମଦ ପିଇବିନି। ଆଉ ସେ ବିକି ସହିତ ଜମା ବି ସାଥି ହେବିନି। ବୋଉ, ବୋଉ, ହଁ ବୋଉ, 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 ତୋର କଣ ହେଲା ବୋଉ? ବୋଉ, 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 ତୋର କଣ ହେଲା ବୋଉ? ସାଙ୍ଗ, ସାଙ୍ଗ, ମୋ ବୋଉର ଦେଖ କଣ ହେଇଗଲା। ବୋଉ, ବୋଉ।
ମାଉସୀ।
ଉଠ ବୋଉ।
ଏ ମାଉସୀ, ମାଉସୀ, ସାଙ୍ଗ, ଏ ସାଙ୍ଗ, ତୋ ମା, ବୋଉ, ତୋ ମା ଚାଲିଗଲା ରେ।
ଏ ସାଙ୍ଗ, ତୁ ଏମିତି କଣ କହୁଛୁ ବେ? ମୋର କିଛି ହବନି ବୋଉ।
ଏ ସନ୍ତୋଷ।
ତୁ ମୋ ଛାଡି ଯାଇପାରିବୁ?
ଏ ସନ୍ତୋଷ, ତୋତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ରେ। ଯୋଉଦିନ ତମ ଘରକୁ ମୁଁ ଆସିଥିଲି 10,000 ଟଙ୍କା ପାଇଁ, ସେଇଦିନ ମାଉସୀ ଗୋଟେ କଥା କହିଲେ।
ଅପରେସନ ପାଇଁ ପଇସା ରଖିଥିଲି, ହେଲେ ସେ ଅଜୁଟା ଆସିକି ନେଇଗଲା। ହଉ ହଉ, ଭଗବାନଙ୍କ ଇଚ୍ଛା ଯାହା ହବ ଆଉ।
ଧନ୍ୟରେ ପୁଅ ତୁ, ମା ନିଜ ଅପରେସନ ପାଇଁ ଟଙ୍କା ରଖିଥିଲା, ମୋତେ ଆଜି ମିଛ କହିକି ନେବାକୁ ପଡ଼ିଲା।
ମୁଁ ସେ ବିକି ସହିତ ମିଶି ନଥାନ୍ତି ବୋଉ। ସାଙ୍ଗ, ତୋ କଥା ବୁଝିଲିନି ସାଙ୍ଗ।
ତତେ ମୁଁ ବାର ବାର ମନା କରୁଛି, ତୁ ତା ସହିତ ମିଶିନା ରେ। ମୋ କଥା ତୁ ଶୁଣିଲୁନି। ଠିକ ତୁ କଣ, ତୋରି ଭଳିକା କିଛି ପିଲାଙ୍କ ପାଇଁ ଆଜି ଆମ ସମାଜ ଆଜି ପୁରା ନଷ୍ଟ ହୋଇସାରିଛି। ତମମାନଙ୍କୁ କେହି ବୁଝେଇଲେ ତମେ ବୁଝେଇ ହିଁ ପାରିବନି। ତମେ ମାନେ ସେତେବେଳେ ବୁଝିବ ଯେତେବେଳେ ତମ ପରିସ୍ଥିତି ତମକୁ ଶିକ୍ଷା ଦବ।
ତୁ ଠିକ କହୁଛୁ ସାଙ୍ଗ। ମୋ ଭଳି କେତେ ଜଣ ପିଲା ଥିବେ ଏମିତି, ଯିଏକି ବାପା ମାର କଥା ନ ଶୁଣି ନିଜ ମା ବାପା ମାକୁ ହରେଇ ବସିଥିବେ। ମୋର ଭୁଲ ହେଇଯାଇଛି ସାଙ୍ଗ।
ଛାଡ, ଆଉ ଭୁଲ ମାଗି କିଛି ଲାଭ ନାହିଁ। ଚାଲ ଚାଲ, ମାଉସୀଙ୍କ ଶବ ସତ୍କାରକୁ ବନ୍ଦୋବସ୍ତ କରିବାକୁ ପଡିବ, ଚାଲ।
ଚାଲେ ପାଇଲେ ମଶାଣି ଯିବୁ, ଚାଲେ।
ନା ନା, ମୁଁ ଯିବିନି।
ଚାଲେ, ମଶାଣି ଯିବୁ।
ଏମିତି କେମିତି ହବ? ତତେ ଯିବାକୁ ପଡିବ। ତୁ ପୋଡା ହବ ନା ନାଇଁ? ଶବ ସତ୍କାର ପୁଣି ସେମାନେ ଦେଖିବେ ନା ନାଇଁ? ଚାଲ ଚାଲ, ଯିବୁ, ଚାଲ ଚାଲ।
ବୋପାଲୋ।
ନମସ୍କାର। ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟରେ ଛୋଟିଆ ଭଲ ପାଇବାଟେ ଦେବେ। ଆଉ ବାକି ଆଉ ଆମେ କଣ କହିବୁ ଆମେ?
ଆମକୁ ଏତେ ଏତେ ଲାଇକ୍, ସବସ୍କ୍ରାଇବ ସବୁ କରିଦେବେ। ଚାଲ ଚାଲ ପାଇଲେ ନା।
ନିଶ୍ଚିତ ଭାବରେ ଆମେ ବହୁତ ପରିଶ୍ରମ କରୁଛୁ। ଆପଣମାନେ ଆମ ସହିତ ଏତେ ଏତେ ଦିନ ହେଲେ ରହିଲେଣି, ପାଖାପାଖି ଆମର 1500 1700 ସବସ୍କ୍ରାଇବର ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ବାକି ଆପଣମାନେ ଆମ ସାଥିରେ ଅଛନ୍ତି, ଏମିତି ଥାଆନ୍ତୁ ସବୁବେଳେ ପାଇଁ। ଏତିକି ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଶାଣି କଣ ନବ, ମେଡିକାଲ ନେଇକି ଗଲ, ମୋ ଗୋଡ଼ ସତରେ ଭାଙ୍ଗିଗଲା।